ୱିଣ୍ଟର ସିଜନ୍ ଆସିଗଲାଣି, ମୁଁ ଯଦି ପ୍ରପର୍ ମୋ ହେୟାରର କେୟାର ନ ନିଏ ତ ମୋ ହେୟାର ପୁରାପୁରି ନଷ୍ଟ ହେଇଯିବ। ତ ୱିକଲି ଥରେ ମୁଁ ଭଲ ଭାବରେ କୋକୋନଟ୍ ଅଏଲ୍ ମସାଜ କରିଦିଏ ମୋ ଚୁଟିରେ। ତ ତାପରେ ଏଠି ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ଆଜି ଖାଇ ନେଉଛି ମୁଢ଼ି ଆଉ କଦଳୀ ଚକଟିକି। ଖାଇସାରିଲା ପରେ ଆସିଗଲି କିଚେନକୁ ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ ମୁଁ ଆଜି ଗୋଟେ ବଢ଼ିଆ ସୁଆଦିଆ ବାଡ଼ିଆ ଡାଲମାଟେ ବନେଇ ନେଉଛି। ଘର ତିଆରି ହୋମମେଡ଼୍ ଗରମ ମସଲା ମୁଁ ୟୁଜ୍ କରେ, ତ ବଢ଼ିଆ ଫ୍ଲେଭର୍ ଆସେ ତା'ର। ଡାଲମା ବନିଗଲା, ତାପରେ ମୁଁ ବନେଇନେବି ସାଇଡ଼୍ ଆଇଟମ୍ କିଛି। ତ ବନ୍ଧାକୋବି ତରକାରୀ, ଶାଗ ଭଜା, ଆଳୁ ଭର୍ତ୍ତା, ଏମିତି କିଛି ସାଇଡ଼୍ ଆଇଟମ୍ ବନିଥିଲା। ତ ପୁରାପୁରି ପୁରା ପିଓର ଭେଜ୍ ଥାଳି। ତ ତାପରେ ଏଠି ମୁଁ କିଛି କପଡ଼ା ସଫା କରିଥିଲି, ନେବି ଏବେ ଛାତ ଉପରକୁ ତାକୁ ଶୁଖେଇବା ପାଇଁ। ତ ଆଜି ଜମା ବି ଖରା ଆସୁନଥିଲା, ପୁରା ବର୍ଷା ବର୍ଷା ପାଗ ଥିଲା ଚାରିଆଡ଼େ ଦେଖନ୍ତୁ। ତ ତାପରେ ଆମେ ଲଞ୍ଚ କରିସାରିଲୁଣି। ଏଠି ବିଭାନକୁ ମୁଁ ଟିକେ ଶୋଇ ପକାଇଥିଲି ଆଫ୍ଟରନୁନ୍ରେ। ଏବେ ହେଇଯାଇଛି ଇଭିନିଂ। ଇଭିନିଂରେ ମୁଁ ଟିକେ ଚାହା ବିସ୍କିଟ୍ ଖାଇ ନେଇଥିଲି। ତାପରେ ଏଠି ଭାଇ ଭଉଣୀ ଦୁଇ ଜଣଙ୍କୁ ଦେଖନ୍ତୁ, ତାଙ୍କର ମସ୍ତି ଚାଲିଛି। ଦୁଇ ଜଣ ମିଶିକି ବହୁତ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏଠି ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି ବେଡ଼ସିଟ୍। ଏଇଟା ପିଓର କଟନ୍ ବାଲା ବେଡ଼ସିଟ୍, ବହୁତ ହି ବଢ଼ିଆ ଲାଗୁଥିଲା। ତ ତାପରେ ଡିନରରେ ବନେଇଲେ ଏଠି ରୁଟି, ଡାଲମା ଆଉ ସିମେଇ। Bye bye.